ବିଜେପିରୁ ଇସ୍ତଫା ଦେଲେ ଯାଜପୁର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟକାରିଣୀ ସଦସ୍ୟ ସୌମ୍ୟ ରଞ୍ଜନ ଧଳ। ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ହୃଷିକେଶ ମେକାପଙ୍କ ସହିତ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ବିଜେପି ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ଯାଜପୁରର ପାନ୍ଥ ନିବାସ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲା ନେତୃମଣ୍ଡଳୀମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିବା କର୍ମୀଙ୍କ ସୁଖ ଦୁଃଖରେ ଛିଡ଼ା ନ ହେବା, କର୍ମୀମାନଙ୍କୁ ସହଯୋଗ ନ କରିବା, କର୍ମୀମାନଙ୍କୁ ଅଣଦେଖା କରିବା କାରଣରୁ ଶେଷରେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସମସ୍ତ କାର୍ଯ୍ୟରେ କର୍ମୀମାନଙ୍କୁ ଅସହଯୋଗ କରୁଥିବାରୁ କର୍ମୀମାନଙ୍କର ଦଳ ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗୁଥିଲା। ପରିଶେଷରେ ଜିଲ୍ଲାରେ ନେତୃତ୍ୱ ନେଉଥିବା ସଭାପତିଙ୍କ ଉପରେ ଆଶା ଭରସା ନ ରଖିପାରି ଆଜି ଦଳରୁ ସାମୂହିକ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ କେଉଁ ଦଳ ବିକାଶ କରୁଛି ଏବଂ ସମସ୍ତ ସୁଖ ଦୁଃଖରେ ଛିଡ଼ା ହେଉଛି, ଆମେ ସେହି ଦଳରେ ରହି କାର୍ଯ୍ୟ କରିବୁ ବୋଲି ସୂଚନା ଦେଇଛନ୍ତି।
ସୌମ୍ୟରଞ୍ଜନ ଧଳ, ଯୁବନେତା, ଯାଜପୁର। ଆଜି ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ଭାରତୀୟ ଜନତା ପାର୍ଟିରେ ଆମେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରି ଆସୁଥିଲୁ ଏବଂ ସବୁବେଳେ ସମାଜରେ ଶେଷ ଧାଡ଼ିରେ ଥିବା ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ, ସେଇ ଉଦ୍ଦେଶ୍ୟରେ କାମ କରୁଥିଲୁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କାମ କରୁଥିଲୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମ ଯାଜପୁର ଜିଲ୍ଲାରେ ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ନେତା ସବୁବେଳେ ଇଲେକ୍ସନ୍ ଆସିଲେ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଇଲେକ୍ସନ୍ ସରିଗଲା ପରେ ପୁଣି 4 ବର୍ଷ 8 ମାସ ଆଉ ଲୋକଙ୍କ ସାଙ୍ଗେ ରହୁନାହାନ୍ତି କିନ୍ତୁ ଲୋକ ସୁବିଧା ଅସୁବିଧା, କାହାର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଭାରତୀୟ ଜନତା ପାର୍ଟି କିଭଳି ଆଗକୁ ଯିବ, ଆମେ ବର୍ତ୍ତମାନ ନିରାଶ ହେଇଛୁ। ତେଣୁ 100ରୁ ଉର୍ଦ୍ଧ୍ୱ କ୍ୟାଡର ଯେ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରୁ ସାମୂହିକ ଭାବେ ଇସ୍ତଫା ଦେଲୁ।
ହୃଷିକେଶ ମେକାପ। ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ଆମେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 10-12 ବର୍ଷ ହେଇଗଲା କାମ କରୁଥିଲୁ। ଏଇ ଯେଉଁ ନେତାଙ୍କର ନେତାପଣପଣ, ନେତୃତ୍ୱ ଅଭାବ ଯେଉଁ ଚାଲିଛି ଯାଜପୁରରେ, ସେଥିରେ ଯାଜପୁର ନିର୍ବାଚନ ମଣ୍ଡଳୀ ବାଦ ପଡ଼ିନି। ଆଉ ଯେଉଁ ନେତା ଆମର ଅଛନ୍ତି, ଜିଲ୍ଲା ସଭାପତି, ଏଠିକାର ବିଧାୟକ ପ୍ରାର୍ଥୀ, ସେ ଲୋକଙ୍କ କର୍ମୀଙ୍କ ଅସୁବିଧା ସୁବିଧାରେ ରୁହନ୍ତିନି। ଇଲେକ୍ସନ୍ ସମୟ ଦେଖା ଦିଅନ୍ତି, ଇଲେକ୍ସନ୍ ସରିଗଲେ ଉଭାନ ହେଇଯାଆନ୍ତି। ଏଇ ଯେଉଁ ସମସ୍ୟା ରହିଛି, କର୍ମୀର ଅସୁବିଧା ସୁବିଧା ସେମାନେ ଶୁଣନ୍ତିନି କି ଫୋନ୍ ରିସିଭ୍ କରନ୍ତିନି। ବିଜେପି କିଛି କାମ ହେଉନି, ଯେଉଁଥିପାଇଁ ଆମେ ଦଳ ଛାଡ଼ୁଛୁ ଆଜି।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।